ଆଜି ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଦିଆଯିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଆକାଉଣ୍ଟକୁ ଅଗଷ୍ଟ 28 ତାରିଖରେ ପଞ୍ଚମ କିସ୍ତିର ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବେ। ଏଇ ଯେଉଁ କିସ୍ତିର ଟଙ୍କା ଆପଣମାନଙ୍କୁ ଅଗଷ୍ଟ 28 ତାରିଖରେ ଦିଆଯିବ, ଏଇ କିସ୍ତିରେ କେଉଁମାନେ କେତେ ଟଙ୍କା ପାଇବେ, ସରକାରଙ୍କ ତରଫରୁ କାହାକୁ କେତେ ଟଙ୍କା ଦିଆଯିବ, ସେ ନେଇ ମଧ୍ୟ ଆପଣଙ୍କର ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସେଇ ସବୁ ଜାଣିପାରିବେ ଏବଂ ଚେକ୍ କରିକି ମଧ୍ୟ ଦେଖିପାରିବେ ଯେ ଆପଣଙ୍କୁ କେତେ ଟଙ୍କା ଏଥର ଦିଆଯିବ। ଆପଣଙ୍କୁ ଏଇ କିସ୍ତିରେ 5000 ଟଙ୍କା ଦିଆଯିବ କି 10,000 ଟଙ୍କା ଦିଆଯିବ କି 20,000 ଟଙ୍କା ଦିଆଯିବ କି 25,000 ଟଙ୍କା ଦିଆଯିବ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ ଜାଣିପାରିବେ। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏ ନେଇ ପୁରା ଇନଫର୍ମେସନ୍ ଜଣାଇଦେବି, ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଥରେ ଜଣାଇ ଦେଉଛି, ଆଉ ଗୋଟିଏ ଦିନ ପରେ ସୁଭଦ୍ରା ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ରିମୋଟ୍ ଦବିକି ଏଇ ଟଙ୍କାଟି ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କାଟି ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କରିବେ, କେଉଁମାନେ କେତେ ଟଙ୍କା ପାଇପାରିବେ, ଯାହାକି ବହୁତ ସାରା ମହିଳାଙ୍କର ଏ ନେଇ ମେସେଜ ଆସୁଛି। ତା ସହିତ ବହୁତ ସାରା ମହିଳା ଏ ନେଇ କ୍ୱେଶ୍ଚନ୍ ମଧ୍ୟ କରୁଛନ୍ତି। ଆମର ଟେଲିଗ୍ରାମ ଚ୍ୟାନେଲରେ ଯାହାକି ପଚାରୁଛନ୍ତି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କର ପଚାରୁଛନ୍ତି। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ଜାଣିବା ପାଇଁ ଏଇ ଭିଡ଼ିଓଟି ଯାହାକି କରାଯାଇଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ କନଫର୍ମ ହେଇଯିବେ ଯେ କେଉଁ ମହିଳାମାନେ ଏଥର କେତେ ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଏଥର ଟଙ୍କା ମିଳୁଛି କି ନାହିଁ ତାହା ଚେକ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟି ଠିକ୍ ଅଛି କି ନାହିଁ ଯାହାକି ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଯିବେ ଏବଂ ଆପଣଙ୍କର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏମିତି ଆପଣଙ୍କର ଯଦି ଶୋ କରୁଛି, ଅର୍ଥାତ୍ ଆପଣଙ୍କର ସବୁକିଛି ଏମିତି ଆପଣଙ୍କର ଶୋ କରୁଛି, ଅର୍ଥାତ୍ ଆପଣଙ୍କର eKYC complete ହେଇଥିବ, eKYC ପ୍ରକାରରେ ଆପଣଙ୍କର ବାୟୋମେଟ୍ରିକ୍ ଥିବ, ଆପଣଙ୍କର ସ୍ଥିତିରେ ଏପ୍ରୁଭ୍ ହେଇଥିବ। ତା ସହିତ ଆପଣଙ୍କର ଯେଉଁ ଖାରଜ କାରଣ ଗୁଡ଼ିକ ରହିଛି ଲାଷ୍ଟରେ, ଏଇଥିରେ ଆପଣଙ୍କର କୌଣସି ରିଜନ୍ ଲେଖା ହେଇନଥିବ, ଏମିତି ଆପଣଙ୍କର NA ଲେଖା ହେଇଥିବ। ତା ସହିତ ତଲେ ଆପଣଙ୍କର ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ସ୍ଥିତିରେ ଆପଣଙ୍କର ଆକ୍ଟିଭ୍ ଥିବ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଥିଲେ ଆପଣମାନେ ଏଥର ଯାଇକି ଟଙ୍କା ପାଇବେ। ତେବେ କେତେ ଟଙ୍କା ପାଇବେ ସେ ନେଇ ଆପଣମାନେ କେହି ମଧ୍ୟ ଜାଣିନାହାନ୍ତି। ଦେଖନ୍ତୁ, ଯେଉଁମାନେ ତ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ ସେଇ 5000 ଟଙ୍କା ହିଁ ପାଇବେ, କାହିଁକିନା ସରକାରଙ୍କ ତରଫରୁ ସେମାନଙ୍କୁ ଯେହେତୁ ରେଗୁଲାରଲି ଟଙ୍କା ଦିଆଯାଉଛି ଏବଂ ସେମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେଇ ମହିଳାମାନେ ଏଇ କିସ୍ତିରେ କେବଳ 5000 ଟଙ୍କା ପାଇବେ। ଏହା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କୁ ଏଥର ଯାହାକି ସରକାରଙ୍କ ତରଫରୁ କେତେ ଟଙ୍କା ଦିଆଯିବ? ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଏଇ କିସ୍ତିରେ 5000 ଟଙ୍କା ସରକାରଙ୍କ ତରଫରୁ ଦିଆଯିବ, ଯାହାକି 2,21,054 ଜଣ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଆପଣଙ୍କର ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯିବ। ଏହି ହିତାଧିକାରୀମାନେ ମଧ୍ୟ 5000 ଟଙ୍କା ଲେଖା ପାଇପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ରହିଛି? ଯେଉଁମାନେ ଆପଣଙ୍କର ସଂଶୋଧନ କରୁଛନ୍ତି, ପୂର୍ବରୁ ଆପଣଙ୍କର ଗୋଟିଏ କିସ୍ତି, ଦୁଇଟା କିସ୍ତିରେ ଟଙ୍କା ପାଉଥିଲେ ଏବଂ ସେମାନଙ୍କର କୌଣସି କାରଣରୁ ସେମାନେ ଯାଇକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଥିଲେ ଏବଂ ଏବେ ତାଙ୍କର ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ଟି ରହିଛି, ସେଇ ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ହେଇଯାଇଛି ଏବଂ ତାଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର ଲିଙ୍କ ହେଇଯାଇଛି, ଅର୍ଥାତ୍ ତାଙ୍କର ଡକୁମେଣ୍ଟ ସବୁକିଛି ଏବେ ଠିକ୍ଠାକ୍ ରହିଛି ଏବଂ ସେମାନେ ଯାଇକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ସେଇ ହିତାଧିକାରୀମାନେ କେତେ ଟଙ୍କା ପାଇବେ, କାହିଁକିନା ସରକାରଙ୍କ ତରଫରୁ କିଛି ମହିଳାଙ୍କୁ ଆପଣଙ୍କର 20,000 ଟଙ୍କା ମଧ୍ୟ ଦିଆଯିବ। କିଛି ମହିଳା ଯାଇକି 15,000 ଟଙ୍କା ମଧ୍ୟ ପାଇବେ। କିଛି ମହିଳା ଯାଇକି 10,000 ଟଙ୍କା ମଧ୍ୟ ପାଇବେ। ଏମିତି କିଛି ମହିଳା ରହିଛନ୍ତି ଯେଉଁମାନେ କି 25,000 ଟଙ୍କା ମଧ୍ୟ ପାଇବାର ଯାହାକି ସମ୍ଭାବନା ରହିଛି। ଅର୍ଥାତ୍ ସେମାନେ ଏପର୍ଯ୍ୟନ୍ତ ମଧ୍ୟ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ସେମାନେ ଯାଇକି ଏଇ କିସ୍ତିରେ 25,000 ଟଙ୍କା ପାଇବା କଥା। କିନ୍ତୁ ଏଇ କିସ୍ତିରେ ସେମାନଙ୍କୁ କେତେ ଟଙ୍କା ଦିଆଯିବ? ଦେଖନ୍ତୁ, ସେଇମାନେ ମଧ୍ୟ ଏଇ କିସ୍ତିରେ କେବଳ 5000 ଟଙ୍କା ପାଇବେ। ସରକାରଙ୍କ ତରଫରୁ ଏନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଯାହା ବି ତ୍ରୁଟି ଥିଲା ଏବଂ ସେମାନଙ୍କର ସବୁକିଛି ଯାଞ୍ଚ କରାଯାଇଛି ଏବଂ ତାଙ୍କର ଯଦି ଆଗରୁ ଗୋଟିଏ କିମ୍ବା ଦୁଇଟା କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ସେମାନେ ଯାଇକି ଏଇ କିସ୍ତିରେ ସେଇ 5000 ଟଙ୍କା ଲେଖା ହିଁ ପାଇବେ ଏବଂ ସେମାନଙ୍କୁ ସରକାରଙ୍କ ତରଫରୁ ଆଉ ଗୋଟିଏ ଆପଣଙ୍କର କିସ୍ତିରେ ଟଙ୍କା ଦିଆଯିବ। କେବେ ଦିଆଯିବ? ଏଇ ପଞ୍ଚମ କିସ୍ତିର ଟଙ୍କା ଦେଇସାରିଲା ପରେ ସରକାରଙ୍କ ତରଫରୁ ଆଉ ଗୋଟିଏ ଡେଟ୍ ଫିକ୍ସ କରାଯିବ। ଅର୍ଥାତ୍ ମାସେ ପରେ ଆଉ ଗୋଟିଏ ଡେଟ୍ ଫିକ୍ସ କରାଯିବ ଏବଂ ସେଇ କିସ୍ତିରେ ଯେଉଁମାନଙ୍କର ଯାଞ୍ଚ ହେଇଥିବ, ଅର୍ଥାତ୍ ଯେଉଁମାନଙ୍କର ଏମିତି ତ୍ରୁଟି ରହିଥିଲା ଏବଂ ସେମାନଙ୍କର ଯଦି ଏବେ ସବୁକିଛି ଠିକ୍ ହେଇଯାଇଛି, ତା ସହିତ କିଛି ଲୋକଙ୍କର ଆପଣଙ୍କର ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚ ହେଲା ପରେ ସେଇମାନଙ୍କୁ ଆପଣଙ୍କର ଯେତେଟା ବି କିସ୍ତିର ଟଙ୍କା ଯାହାର ପେଣ୍ଡିଂ ରହିଯାଇଛି, ସେଇ ସବୁ କିସ୍ତିର ଟଙ୍କା ସେମାନଙ୍କୁ ସେଇ ଟାଇମ୍ରେ ହିଁ ଦିଆଯିବ। ଅର୍ଥାତ୍ ସେମାନେ ଆପଣଙ୍କର ପୂର୍ବରୁ ଯେତେଟା ବି କିସ୍ତିର ଟଙ୍କା ପାଇବା କଥା, ସେଇ କିସ୍ତିରେ ସେଇ ମହିଳାମାନେ ଟଙ୍କା ପାଇପାରିବେ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଏହି କିସ୍ତିରେ କେଉଁମାନଙ୍କୁ କେତେ ଟଙ୍କା ଦିଆଯିବ। ମେନଲି ଆପଣମାନଙ୍କୁ ମୁଁ କହି ରଖୁଛି, ଏହି କିସ୍ତିରେ ସମସ୍ତେ 5000 ଟଙ୍କା ଲେଖା ହିଁ ପାଇପାରିବେ। ବାକି ଟଙ୍କା ଆପଣମାନଙ୍କୁ ନେକ୍ସଟ କିସ୍ତିରେ ଦିଆଯିବ, ଯାହାକି ଆପଣମାନେ ନେକ୍ସଟ କିସ୍ତିରେ ବାକି ଟଙ୍କା ହିଁ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।